ଲଗାଲ ଗୋ ନନ୍ଦ ନନ୍ଦନ। ଅକ୍ରୁର ତ ରଥ ବାହି ନେଲା ଯମୁନାର ତୀରେ, ଆଗ ବାବୁ ଯମୁନାର ତୀରେ। ଗାଧିବି ବଲିଣ ହରି ତମକୁ ଆପତ୍ତି କଲେ। ଜଳ ମଧ୍ୟେ ଥାଇ ତମେ ଦେଲ ଦର୍ଶନ, ଆଗ ବାବୁ ଦେଲ ଦର୍ଶନ। କଳା କାହ୍ନୁ ବଇଁଶୀ ଧାରୀ ମୋର ଗୋପୀର ଜୀବନ। ନନିଲା ବାବୁକେ ଯେତେବେଲେ ରଥରେ ବସିକରି ଅକ୍ରୁର ରଥ ଆନି ଆସି ବାଟେ ଗୁଟେ ନଦୀଟେ ପଡସି।
ହ୍ୟାଲୋ।
ଯେ ଅକ୍ରୁର କାଣା ବୋଲସି ବାବୁକେ ଜାନିଛ?
କାଁ ବୋଲସି?
ହେ ପ୍ରଭୁ, ମୁଇଁ ଇ ଜାଗାରେ ଟିକେ ଗାଧମି ବୋଲି ବାବୁ ଠାନେ ଆପତ୍ତି କରସି।
ହଁ।
ନନେ ଅକ୍ରୁର ଯେ ବାବୁ କାଣା ବୋଲସନ୍ ଜାନିଛ?
କାଁ ବୋଲସନ୍?
ଯା ଗାଧବୁ ବୋଲସନ୍।
ହେନ୍ତା।
ଯେତେବେଲେ ଅକ୍ରୁର ରଥକେ ଖାଡ଼ା କରିଦେସି ଆଉ ଯାଇକରି ଯେତେବେଲେ ପାନି ବୁଡ଼ସି, ପାନି ଯେତେବେଲେ ବୁଡ଼ି ଦେସି, ପାନି ଭିତରେ ଦେଖି ଦେଖସି ରଥ।
ହଏ।
ଅକ୍ରୁର ଘବରେଇ ଆସି ପାନି ଭିତରୁ ବାହାରି ଆସି।
ହଏ।
ସେ ଜାଗାରେ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଆର୍ ସେ ଜଳ ମଧ୍ୟୁ ବାହାରିଣ ଦେଖିଲା ତମକେ, ଆଗ ବାବୁ ଦେଖିଲା ତମକେ। ସେ ରଥ ମଧ୍ୟେ କିଏ କିଏ ଥିଲେ କହେବ ମତେ। ଜଳ ମଧ୍ୟୁ ବାହାରିଣ ଦେଖିଲା ତମକେ, ଆଗ ବାବୁ ଦେଖିଲା ତମକେ। ରଥ ମଧ୍ୟେ କିଏ କିଏ ଥିଲେ କହେବ ମତେ। ନନିଲ, ଯେତେବେଲେ ବୁଡ଼ି ଦେସି ପାନ୍ ଭିତରେ ରଥ ଦେଖସି, ପାନ୍ ଭିତରେ ଯେତେବେଲେ ବାହାରି କରି ଦେଖି ଦେଖସି, ବାହାରେ ରଥ ଖାଡ଼ା ହେଇଥିସି। ଯେ ସେ ବାହାର ରଥ ଥି କିଏ କିଏ ବସିଥିଲେ ତାଙ୍କର ସାଙ୍ଗେ ଯେ ସେମାନଙ୍କର ନାଁ ମାନେ ଟିକେ ଟିକେ କହିଦେବେ। ଆଗକେ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଏଠୁ ରସିଆ ଗୀତ କଲେ ରଚନ, ଆଗ ବାବୁ କଲେ ରଚନ। କଲା କାହ୍ନୁ ବଇଁଶୀ ଧାରୀ ମୋର ଗୋପୀର ଜୀବନ। ନନିଲା, ଇଟା କେନ୍ ପୁରାଣ ଥି ଅଛେ?
ହଁ।
ପତ୍ରେ ଆସ ତ।
ବାବୁ ଗୋ, ଏଇଟା କେନ୍ ପୁରାଣେ ଅଛେ ଗୋ ପିଲା, ବୁଝାଇକି କହ।
ଇଟା ବୁଝେଇ ଦେଲେ ଘରକେ ନେବ।
ଆଗ କହି ସାର ତ।
ସଖା, ଏଇଟା କେନ୍ ପୁରାଣରେ ଅଛେ ଯେ ପୁରାଣ ନା ଟିକେ ତୁଇ କହିଦେ।
ସେଟା ବଞ୍ଜଳା ପୁରାଣ।
ବୁଆ ଗୋ, ତୁମେ କହିଲ ନା ଚଲେ, ସେମାନେ କହ।
ଖଟା ପୁରାଣ।
ସଖା, ମାଇ ଘରେ ଦେଖ କେତେବେଲୁ ଏଇଟା ଘାଟି ଦେଲେ ନା ଆମକୁ।
ହେ ବୁଆ, ଯେତେ ଘାଟବୁ ସେତେ ଚାଟବୁ।
ଶୁଣୁଥବଲ।
ବଲ ବଲେ ମାନୁଛ।
ଆଗ ହସି କହୁଛନ୍ତି ନନ୍ଦ ନନ୍ଦନ ଗୋ, ମଥୁରାପୁରକୁ ଗଲା କଲୁ ଗମନ।
ଆଗ ହସି କହୁଛନ୍ତି ନନ୍ଦନ ନନ୍ଦନ ଗୋ, ଗୋପପୁର ଗଲା ଗୋ ମୋ ପ୍ରାଣ ଧନ। ଆଗ ଅକ୍ରୁର ରଥରେ ବସି ସଜନୀ ଗୋ ତୁମେ ଶୁଣ ଶୁଣ ଶୁଭ୍ରକେଶୀ ଗୋ, ତୁମେ ଶୁଣ ଶୁଣ ଶୁଭ୍ରକେଶୀ। ଆଗ ରଥ ବାହି ନେଲେ ଅକ୍ରୁର କରେ ଗୋ, ଯମୁନା କୂଲେ ମିଳିଲେ। ଆରେ ଯମୁନାର ନଦୀ ଅଟେ ପୁଣ୍ୟବାରୀ, ସ୍ନାନ କରିବା ବଇଲେ ଗୋ ସଜନୀ, ଜଳ ଭିତରେ ପଶିଲେ, ଜଳ ଭିତରେ ପଶିଲେ ଗୋ ସଜନୀ, ଜଳ ଭିତରେ ପଶିଲେ। ଆଗ ଜଳରେ ଥାଇଣ ଅକ୍ରୁର ଗୋ ଉପରକୁ ଦେଲା ଉଠି, ନର ନାରାୟଣ କରିଲେ ଦର୍ଶନ। କହିଲି ତତେ ଭରସି ଶଶୀ ମୁଖୀ, କହିଲି ତତେ ଭରସି, କହିଲି ତତେ ଭରସି ଶଶୀ ମୁଖୀ, କହିଲି ତତେ ଭରସି। ଆଗ ବାମେ ସରସ୍ୱତୀ ଥିଲେ, ରସବତୀ ଡାହାଣରେ ଥିଲେ କମଲା। ଆଗ ଶିବ ତହୁଁ ଥିଲେ ପୁଣ, ଆଗ ପିନାକ ଯେ ପଶୁପତ ସର ଥିଲା। ଇଟା ହରିବଂଶର ପ୍ରମାଣ ଗୋ ସଜନୀ, ଅଏଠୁ କଲା ରଚନ, ଅଏଠୁ କଲା ରଚନ ଗୋ ସଜନୀ, ଅଏଠୁ କଲା ରଚନ। ସଖା, ମାଉସୀ ଘରକେ ଚାହା ଟିକେ ଗଲା ମାଗଲେ ନେଇ ଦେବାର ବୋ।
କଲେ କଲେ ଆନଲେ ଲୁକେଇ ଲୁକେଇ ପିଇ ଦଉଛନ୍।
ଲୁକେଇ ଲୁକେଇ ପୁଛନ୍।
ଏ ରାତିରେ ଚୋର ଚଣ୍ଡାଲ ଯାକ ନାଇବ, କିଏ ଦେବା ତୁମ?
ସଖା, ଯେନ୍ଟା ପଚରେ ଥିଲେ ହେଲା କେବଲ?
ହେଲା।
ନନିଲା। ହେଲା ବଲ।
ହେଲା ଗୋ।
ଯେ ନନିଲା।
ଆଗୋ, ସେଇ ଆମର ବାବା ମାନେ ଗୁଟେ ହୟ ହୟ ଓଡ଼ିଶୀଟେ କହିଛନ୍, ଗୁଟେ ଦେଇ ଦିଅ ତ ଦେଖମା।
ହେ ଆଜ୍ଞା, ଗୁଟେ ଓଡ଼ିଶୀଟେ ବୋଲିଥିଲେ। ମା ବୋଲେ ଓଡ଼ିଶୀ ଗୁଟେ ଗାଇଦେମା, ସେ ବାବା ପସନ୍ଦ କରିଛନ୍। ନନିଲା,
ବାବା ମାନଙ୍କର ମନକେ ଭାଙ୍ଗନି, ସକାଳେ ଚନା ଚୁରା ଦେବ ବୁଆ।
ନନିଲା, ରା ଏବଂ ଧା ବିଷୟରେ ଆମେ ବୁଝେଇଦେମା।
ହଁ ହଁ।
ନନି ବୋଲେ ଓଡ଼ିଶୀ ଆକାରରେ ବୁଝେଇଦେମା ରା ଏବଂ ଧାକେ।
ହ୍ୟାଲୋ। ହଁ ହଁ।
ଶୁଣ ସୁଧୀ ଜନ, ରାଧା ନାମର ବର୍ଣ୍ଣନା। ଶୁଣ ସୁଧୀ ଜନ, ରାଧା ନାମର ବର୍ଣ୍ଣନା। ଏ ନାମକେ ଗାଇ କି ଯଶ ଲଭିଛି, ଏ ନାମକେ ଗାଇ କି ଯଶ ଲଭିଛି, ପୁରାଣେ ଅଛି ପ୍ରମାଣ। ଶୁଣ ସୁଧୀ ଜନ, ରାଧା ନାମର ବର୍ଣ୍ଣନା। ରାସ ମଧ୍ୟେ ତାଙ୍କ ନାମ ଯେ ତ୍ରିପୁରା, ରାସ ମଧ୍ୟେ ତାଙ୍କ ନାମ ଯେ ତ୍ରିପୁରା, ଦିଏ ଯେ ନୀତି ପହରା। ରା ଅକ୍ଷରଟି ସାଧୁ ପସରା, ରା ଅକ୍ଷରଟି ସାଧୁ ପସରା, ରାଟି ଭୂଷଣ୍ଡ ଜୀବନ। ଶୁଣ ସୁଧୀଜନ, ରାଧା ନାମର ବର୍ଣ୍ଣନା। ନନିଲା, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା ଧା। ହେ ଧାଟି ପରମ ଅଟଇ ପ୍ରେମ ଧା, ଧାଟି ପରମ ଅଟଇ ପ୍ରେମ ଧା, ମୁନି କରୁଛନ୍ତି ଧ୍ୟାନ। ଧା ଅକ୍ଷରଟି ଅଧେକ ପିନାକୀ, ଧା ଅକ୍ଷରଟି ଅଧେକ ପିନାକୀ, ପାଇ କରୁଛନ୍ତି ଗାନ। ଶୁଣ ସୁଧୀଜନ, ରାଧା ନାମର ବର୍ଣ୍ଣନା। ନନିଲ, କାଣା ପଚରଛ ଯେ ପତ୍ର ଇହାଛିନି?
ସଖା, ନିଜ ଛିଦ୍ର ନ ଜାଣନ୍ତି ପର ଛିଦ୍ର ଭୁଗା ଟୁପା, ନିଜର ଦେହରେ ବୋଲୁଛନ୍ ମଶା, ପରକୁ ସଖା, ଯେ ମାଇ ଘରେ ବୋଲୁଛନ୍ ଯେ କାଣା ପଚରଉଛ ପଚର।
ପର ହସା। ଏନ୍ତା ଗୁଟେ ଠୁକି ଯେ ପାନ ପେଟିଆ ପିଟି ଦେ ଗୁଟେ ପିରେ ରହିଯାଉ।
ସଖା, ପଚରାମା, ଆମକୁ ତ ଦ୍ୱାପର ଯୁଗର କଥା ପଚରେଇଥିଲେ ସଖା। ଇହାଦେ ତାହାକୁ ଗୋଟେ ତ୍ରେତୟା ଯୁଗର କଥାରେ ପଚରାମା।
11.5 ବାଜିଯାଉ।
ଆର ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ଆର ମହୁଲ ଝାରେ ଗୋ ରାନୀ, ଆର ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି।
ପଚାରୁଛେ କଥା ଗୁଟେ କହେବ ଗୋପର ଗୁମାନେ। ଆର୍ ପଚାରୁଛେ କଥା ଗୁଟେ କହେବ ଗୋପର ଗୁମାନେ। ଏ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ଏ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ସଖା, ଯେତେବେଳେ ରାମ ଲକ୍ଷ୍ମଣ ଏବଂ ସୀତା, ଇଟା ତ୍ରେତୟା ଯୁଗର କଥା।
ବେଶ ବେଶ।
ଯେତେବେଳେ ମୁଇଁ ରାମ ଅବତାର ହେଇଥିଲି, ତୁମେ କେନ ଅବତାର ହେଇଥିଲ?
ମୁଇଁ ଲକ୍ଷ୍ମଣ ଅବତାର ହେଇଥିନି।
କେନ୍ତା କଲ?
ଇ ଯେ ସୂର୍ପନଖୀ ହେଇଥିଲା, ଇଟା ନାକ ମୁଇଁ କାଟିଥିନି।
ଆଗ ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ଗୋ ଯାଇଥିଲେ ଘୋର ବନ। ଆଗ ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ଗୋ ଯାଇଥିଲେ ଘୋର ବନ। ଆରେ କାହିଁ ଯାଇଥିଲେ ଦୁଇ ଗୋଟି ଭାଇ ଯେ ସୀତା ବାଲି ପିଣ୍ଡ ଦେଲେ ଦାନ। ସେନ କାଁ ଦୀପ ଜାଲିଥିଲ କହେବ ସଭାରେ ପୁଣି। ସେନ କାଁ ଦୀପ ଜାଲିଥିଲ କହେବ ସଭାରେ ପୁଣି। ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ଏ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ସଖା, ଯେତେବେଳେ ପିତା ସତ୍ୟ ପାଳନ କରିଥିଲୁ ଆର୍ ବନକେ ଯାଇଥିଲୁ, ସେଦିନ ଆମର ପିଣ୍ଡ ଦାନ ଦେବାର ଥିଲା।
ହଁ। ସେଦିନ ଏକା।
ସେଦିନ ଆମର ପିତୃ ଶ୍ରାଦ୍ଧ ଦେବାର ଥିଲା।
ହଁ।
ଯେ ଆମେ କାହିଁ ଯାଇଥିଲୁ ସଖା? ଆମେ କାହିଁ ଯାଇଥିଲୁ ଦୁଇଟା ଭାଇ ଯେ ମାହେଜି ଟୁକେଲ କେନ ପିଣ୍ଡ ଦାନ ଦେସନ୍?
ନାଇଁ।
ଆଜ୍ଞା ମାନେ ଜାନିଛ ଯେ ସୀତା ବାଲି ପିଣ୍ଡ ଦାନ ଦେଇଥିଲେ।
ମାହାଜି ଟୁକେଲଟି।
ମାହେଜି ଟୁକେଲ କେନ ପିଣ୍ଡ ଦାନ ଦେଇଛନ୍ ଜାନିଛୁ?
ନାଇଁ।
ସଖା, ଯଦି ଦେଲେ
କାଁ ହେଲା ବୋଲ?
ଶ୍ୱଶୁର ଯାହା ଏବଂ ବାପ ତାହା।
ତାହା ସତ।
ଆମେ ଦୁଇ ଭାଇ ନାଇଁ ଥେଇ ଯେ ତାମାନେ ସୀତା ଦାନ ବାଲି ପିଣ୍ଡ ଦାନ ଦେଲେ।
ହଁ।
ଯେ ଆମେ ଦୁଇ ଭାଇ କାହିଁ ଯାଇଥିଲୁ ସେଟା କହିବେ।
ବେଶ।
ଯେତେବେଳେ ବାଲି ପିଣ୍ଡ ଦାନ ଦେଇଥିଲେ ସଖା, ଯେ ପିଣ୍ଡ ଦାନ ଦେଲା ମାତ୍ରକେ ଗୋଟେ ଦୀପଟେ ଜଲା ହେସି।
ଜଲା ହେସି, ସତ କଥା ରେ ବା।
ଯେତେବେଳେ ପିଣ୍ଡ ଦାନ ଦେଲେ ସେନ କାଁ ଦୀପ ଜାଲିଥିଲେ?
ବେଶ, କେନ୍ ସଲତାଟା, କେନ୍ ବଲତାଟା, କେନ୍ ମହମବତୀ ଜଲେଇଥିଲ, କେନ୍ ଡିବ୍ରି ଲାଲଟିନ କାଣା ଜଲେଇଥିଲ ଯେ ସେ ଦୀପ ନା କହେବ?
ମୁହଁ ଉଲମି ଯିବା ଗୋ ଭାଇ।
ମୁହଁ ନାଇଁ ଉଲମେ, ଏଟା ସୂତ୍ର।
ଆଗ ଏଇଟା ପୁରାଣ ପ୍ରମାଣ ଦେବ ଗୋ ମାଇ, ସଭା ମଧ୍ୟରେ କହିଦେବ। ଆଗ ଏଇଟା ପୁରାଣ ପ୍ରମାଣ ଦେବ ଗୋ ମାଇ, ସଭା ମଧ୍ୟରେ କହିଦେବ। ଆଗ ମୂର୍ଖ ଏଠୁ ଲେଖେ ପୁରାଣ କେ ଗୁନି ଗୁନି। ଏ ମୂର୍ଖ ଏଠୁ ଲେଖେ ପୁରାଣ କେ ଗୁନି ଗୁନି। ଏ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ଏ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ସଖା, ଇଟା ଟିକେ ଆସୁ ବଲତା।
ନେନ୍ଦରେଲା।
ନନିଲା ବାବୁ ତ୍ରେତୟା ଯୁଗର କଥା ପତ୍ରେଛନ୍। ଯେନ୍ ସମୟ থেকে ମୁଇଁ ସୀତା ଅବତାର ଥିଲି, ବାବୁ ରାମ ହେଇଥିଲେ, ଆମର ସାଙ୍ଗେ ଆମର ଭାଇ ଲକ୍ଷ୍ମଣ ଥିଲେ। ଯେନ୍ ସମୟ ଥି ଆମେ ବନବାସ ଯାଇଛୁ, ବାବୁ ଇ ସମୟର କଥା ପଚରୁଛନ୍।
ହେନ୍ତା କା?
ମା ବୋଲ ଶୁଣୁଥ ବୋଲ।
ଶୁଣୁଥ ଗୋ, ତୁମର ବାଗଲି ବାଲ ଟିକେ କେରାଇ କେ ଶୁଣୁଥ।
ପହେଲା ଆସୁ।
ତାହେଲେ ତୁମର ଝଲକା
ଶୁଣୁଥ, ଶୁଣୁଥ।
ପହେଲା ଆସୁ ଗୋ।
ବନମାଳୀ ମୋର ସୁନା ବନମାଳୀ, ବନମାଳୀ ମୋର ସୁନା ବନମାଳୀ, ବାଲି ପିଣ୍ଡ ଦେଲେ ସୀତା ଗଣ୍ଡୁକ ନଦୀରେ ଭାଲି, ବାଲି ପିଣ୍ଡ ଦେଲେ ସୀତା ଗଣ୍ଡୁକ ନଦୀରେ ଭାଲି, ବନମାଳୀ ମୋର ସୁନା ବନମାଳୀ। ଆରେ ଅନ୍ନ ମାଗିବା ନିମନ୍ତେ ବାବୁ ଗୋ ଲକ୍ଷ୍ମଣ ଯେ ଗଲେ ସତେ, ଆରେ ଅନ୍ନ ମାଗିବା ନିମନ୍ତେ ବାବୁ ଗୋ ଲକ୍ଷ୍ମଣ ଯେ ଗଲେ ସତେ, ଆରେ ନାଇଁ ଆସିଲେ ଝା କରି ଶ୍ରୀରାମ ତ ଗଲେ ନୁରି, ଆରେ ନାଇଁ ଆସିଲେ ଝା କରି ଶ୍ରୀରାମ ତ ଗଲେ ନୁରି, ବନମାଳୀ ମୋର ସୁନା ବନମାଳୀ। ନନିଲା, ଯେତେବେଲେ ଆମେ ବନବାସ ଯାଇଛୁ, ଆମର ଭାଇ ଲକ୍ଷ୍ମଣ ଅନ୍ନ ମାଗି ଯାସନ୍ ଯେ ଲେଟ୍ ହେଇଯାସି, ସେ ଜାଗାନୁ ଝାକଲା ନାଇଁ ଆସନ୍। ଯେ ରାମ ସେ ଜାଗାନୁ କାଣା ବୋଲସନ୍ ଜାନିଛ?
କାଁ ବୋଲସନ୍?
ମୋର ଭାଇ ଅନ୍ନ ମାଗି ଗଲା ଯେ କାଣା ହେଲା ଯେ ଏତ୍କି ଲେଟ୍ ହେଇଗଲା ବୋଲସନ୍। ଆର୍ ସେନୁ ରାମ ଖୋଜି ଯାସନ୍, ରାମ ଯାସନ୍ ଯେ ନାଇଁ ଆସନ୍। ସେ ଦିନେ ତାକର ବାପାର ବାଲି ପିଣ୍ଡ ଦେବାର ଅଛି। ସେ ଜାଗାନୁ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଆର୍ ହୋଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ, ଆର୍ ହୋଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ, ଆର୍ ଶୁଖିଲା ଇଙ୍ଗଦ ଫଳ ତାକୁ ଦୀପାବଳି କଲି, ଆର୍ ଶୁଖିଲା ଇଙ୍ଗୁଦି ଫଳ ତାକୁ ଦୀପାବଳି କଲି, ବନମାଳୀ ମୋର ସୁନା ବନମାଳୀ। ନନିଲା, ବାବୁ ବୋଲିଥିଲେ, କାଁ ଦୀପ ଜଲେଇଥିଲ ଆର୍ କେନ୍ ନଦୀ ପିଣ୍ଡ ଦାନ ଦେଇଥିଲ ବୋଲିଛନ୍।
ହଁ।
ନନିଲ, ଶୁଖିଲା ଇଙ୍ଗୁଦି ଫଲ କେ ମୁଇଁ ଦୀପାବଳି କରିଥିଲି।
ସତେ କା?
ଆର୍ ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି। ବାବୁ ବୋଲିଛନ୍, ଆମେ ଦୁହି ଭାଇ ଥିଲୁ, ଆମେ କାହିଁ ଯାଇଥିଲୁ ଯେ ତୁମେ ପିଣ୍ଡ ଦାନ ଦେଇଥିଲ ବୋଲିଛନ୍। ନନି, ଲକ୍ଷ୍ମଣ ଅନ୍ନ ମାଗି ଯାଏସନ୍ ନାଇଁ ଆସନ୍, ରାମ ଲକ୍ଷ୍ମଣ କେ ଖୋଜି ଯାସନ୍ ଯେ ନାଇଁ ଆସନ୍। ଯେତେବେଲେ ଦୁହି ଭାଇ ନାଇଁ ଆସନ୍, ସେ ଜାଗାରେ ମତେ ପିଣ୍ଡ ଦାନ ଦେବାର୍କେ ପଡିଥିଲା।
ସତେ କା?
ନନିଲ, ଯେ ଶୁଖିଲା ଇଙ୍ଗୁଦି ଫଲ କେ ମୁଇଁ ଦୀପାବଳି କରିଥିଲି ଆର୍ ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି। ବାବୁ ବୋଲିଛନ୍, କେନ୍ ପୁରାଣରେ ଅଛେ ବୋଲିଛନ୍। ଆଗ ଅରଣ୍ୟ କାଣ୍ଡକୁ ଦେଖ, ବାବୁ ଗୋ ଯେବେ ନାହିଁ ତୋର ବିଶ୍ୱାସ, ଅରଣ୍ୟ କାଣ୍ଡକୁ ଦେଖ, ବାବୁ ଗୋ ଯେବେ ନାହିଁ ତୋର ଶ୍ୱାସ। ଆରେ 24 ପୃଷ୍ଠାକୁ ଦେଖ ଅଇଁଠୁଲେ ଖଇ ଭାଲି। ଆରେ 24 ପୃଷ୍ଠାକୁ ଦେଖ ଅଇଁଠୁଲେ ଖଇ ଭାଲି। ବନମାଳୀ ମୋର ସୁନା ବନମାଳୀ। ନନିଲ ଅରଣ୍ୟକାଣ୍ଡରେ ଅଛେ, 24 ପୃଷ୍ଠାରେ ଅଛେ, ଖୋଜିଲା ପାଇବ। ଯଦି ନାଇଁ ପାଇବ ବୋଲେ ଆମର ଠୁକୁରୁନିକେ ଛୋକର ମାଲକେ ଯିବ ଯେ ଆନବ ବୋଲ। ହେଲା କାଁ ପତ୍ର ତ?
କାଣା ହେଲା, କାଣା ହେଲା?
କାଣା ହେଲା?
ଯେନ୍ଟା ପତ୍ର ଥିଲା।
ହେଲା ବୋଲୁଛ।
ଆର୍ କାଣା ପତ୍ର ବତାଲି?
ସଖା, ଫେର ଘା ତ୍ରେତୟା ଯୁଗର କଥା ଫେର ଘା ପଡବା।
11 ବଜାବ।
ପତ୍ର ପତ୍ର କେତେ ଶିଖିଛ ଯେ ପତ୍ର।
ଗୟ ଗମାନି ମୋର ଗଲେଇ ରାନୀ ଗୋ, ଗଜ ଗମାନି ମୋର ଗଲେଇ ରାନୀ ଗୋ, ମାଇ ଗୁମାନ କର କେତେ, ମାଇ ଗୁମାନ କର କେତେ, ତୁମର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ ତତେ। ତୁମର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ କେତେ। ସଖା, ଯେତେବେଳେ ଦ୍ୱାପର ଯୁଗର କଥା ଯେ ଗୋପୁରେ ମୁଇଁ ଖେଲା ଲୀଳା କରିଥିଲି ଏବଂ ମଥୁରାରେ ଖେଲା ଲୀଳା କରିଥିଲି, ଯାଇକରି ଦ୍ୱାରିକାପୁରା ଗଲା ରହିଥିଲି। ସଖା, ଯେ ତ୍ରେତୟା ଯୁଗରେ ତାମାନେ ଗଲା ତିନିଟା ଜାଗାରେ ରହିଥିଲେ।
ରହିଥିଲେ ବେଶ।
ଆଗ ପିତା ସତ୍ୟପାଲି ଗୋ ମାଇ ବନବାସ ଆମେ ଗଲା। ଆଗ ପିତା ସତ୍ୟପାଲି ଗୋ ମାଇ ବନବାସ ଆମେ ଗଲା। ଚିତ୍ରକୂଟ ବନ ଥିଲା ବରଷ କେତେ, ଚିତ୍ରକୂଟ ବନ ଥିଲା ବରଷ କେତେ, ତୁମ କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ କେତେ। ତୁମ କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ କେତେ। ସଖା, ଯେତେବେଳେ ଆମେ ବନବାସ ଗଲୁ ଯେ ଚିତ୍ରକୂଟ ବନରେ କେତେ ବର୍ଷ ଥିଲେ କିବା କେତେ ଦିନ ଥିଲେ କିବା କେତେ ମାସ ଥିଲେ ଯେ କହିବେ। ଯାଇକରି କେନ ରହିଥିଲେ? ଆଗ ପଞ୍ଚବଟୀ ବନେ ଗୋ ସଙ୍ଗାତ, କେତେ ଦିନ ଥିଲ ଗୋ ମୋର ପରାଣ ମିତ। ଆଗ ପଞ୍ଚବଟୀ ବନେ ଗୋ ସଙ୍ଗାତ, କେତେ ଦିନ ଥିଲ ଗୋ ମୋର ପରାଣ ମିତ। ସଖା, ସେନ ରାବଣ ଚୁରି ଗୋ କରିଛେ ତତେ, ସେନ ରାବଣ ଚୁରି ଗୋ କରିଛେ ତତେ। ତୁମର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ କେତେ। ତୁମର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ କେତେ।
ସେଇ ଅଶୋକ ବନରେ ସଖା, ସେଇ ପଞ୍ଚବଟୀ ବନରେ କେତେ ବର୍ଷ ଥିଲେ ଆର୍ ଯାଇକରି ଅଶୋକ ବନରେ ଗଲା କେତେ ବର୍ଷ ଥିଲେ?
ରହିଥିଲେ।
ଆଗ ଅଶୋକ ବନରେ ଗୋ ମାଇ କେତେ ଦିନ ଥିଲ, କହିଦେବ ମତେ ଗଲାର ହାର। ଆଗ ଅଶୋକ ବନରେ ମାଇ ଗୋ କେତେ ଦିନ ଥିଲ, କହିଦେବ ମତେ ଗଲାର ହାର। ଇଟା ଏଠୁ ରସିଆ ଲେଖିଛେ ଗୀତେ, ଇଟା ଏଠୁ ରସିଆ ଲେଖିଛେ ଗୀତେ। ତୁମର କଲି କଥା ଲାଗେ ସୁରୁତା ଗୋ, ସପନ ଭେଟୁଛେ ତତେ। ଏ ତୁମର କଲି କଥା ଲାଗେ ସୁରୁତା ଗୋ, ସପନ ଭେଟୁଛେ ତତେ।
ହ୍ୟାଲୋ ଆଜ୍ଞା, ଆମେ ମାଫ କରବେ, ବାହାର କ୍ୱେଶ୍ଚନ ସାର୍ ନାଇଁ ଦୟା, ଯାହା ଜାଣିଛୁ ତାହା କହମୁ ଆମେ। ଆମେ ଗୁରୁ ସବୁର ନୁହେଁ, ସେ ଇ ଚେଲା ବିପିନ କେ ପଚରାବେ କିମ୍ବା ରସିକ ସାହୁ ପଚରାବେ, ସେମାନେ କହିପାରିବେ ଯେକୌଣସି କ୍ୱେଶ୍ଚନ ଦେଲେ ବି। ଏମାନେ ଚେଲା ମାନେ ଆମେ ଯାହା ଯଦି ତାହା ଭୁଲ ହଉଛି ହେଲେ କହୁନା, ପ୍ରମାଣ ଦେଇପାରମୁ। ଆମେ ଯାହା କହୁଛୁ ତାହା ଯେ ଭୁଲ ହଉଛି ହେଲେ ପ୍ରମାଣ ଦେଇପାରମୁ। আর ବାହାର କ୍ୱେଶ୍ଚନ ଆଜ୍ଞା, ଜଣେ ପଚାରିଲେ 10ଟା କ୍ୱେଶ୍ଚନ ଆସି, କିଏ କାହାର ଆନ୍ସର ଦେଇ ନି ପାରେ ଆଜ୍ଞା। ନାଦି କ୍ୱେଶ୍ଚନ ଶୁଣ, ନାଦି କ୍ୱେଶ୍ଚନ ଆନ୍ସର ଛାଡୁଛନ୍ କ୍ୱେଶ୍ଚନ ମୋବାଇଲ ମାନଙ୍କୁ, ବୁଝିଲି ନ? ଆମେ ଦେଖୁন ଆଜ୍ଞା, ଗୋଟେ ସିଡି ଆଗରେ ଯାଉଛେ, ଯେନ୍ ସିଡି ସେ ସିଡି ଆମେ କରସୁ ଆଜ୍ଞା, ଅନ୍ୟ ସିଡି ନାଇଁ ଧରୁ ଆଜ୍ଞା। ଆମେ ହେଟା ଗୋଟେ ସିଡି ଫେର ସେଟା ଜାଣିଲେ କି ନି?
ସଖା, ସଖା, ଯେ ଚିତ୍ରକୂଟ ବନରେ କେତେ ବର୍ଷ ଥିଲେ କିବା କେତେ ମାସ ଥିଲେ, ଯାଇକରି ପଞ୍ଚବଟୀ ବନରେ ଗଲା କେତେ ଦିନ ଥିଲେ କିବା କେତେ ବର୍ଷ ଥିଲେ, ଏବଂ ଯେତେବେଳେ ରାବଣ ଚୁରେଇ ନେଇଥିଲା ଅଶୋକ ବନରୁ, ସଖା, ସେଇ ଅଶୋକ ବନରେ ରଖିଥିଲେ ଯେ ଅଶୋକ ବନେ କେତେ ବର୍ଷ ଥିଲେ, ସର୍ବମୋଟ ମିଶିକରି କେତେ ବର୍ଷ ହେଇଥିଲା?
କେତେ ବର୍ଷ?
ଆର୍ ଏଇଟା କେନ୍ ପୁରାଣରେ କିମ୍ବା କେନ୍ ଶାସ୍ତ୍ରରେ ଅଛି? ଏଇଟା ଟିକେ ଆସୁ ତ ଗୋ ମାଇ।
ନେ ମିଳିଲା ସେନ୍ତା।
ନନିଲା ବାବୁ ବୋଲିଛନ୍, ପିତା ସତ୍ୟ ଯେତେବେଳେ ପାଲିଗଲ, ଯେ କରି ଚିତ୍ରକୂଟ ବନେ କେତେ ବର୍ଷ ରହିଥିଲ, ପଞ୍ଚବଟୀ ବନ କେତେ ବର୍ଷ ରହିଥିଲ, ଯେ କରି ଅଶୋକ ବନେ କେତେ ବର୍ଷ ରହିଛ ବୋଲଛ। ମା ଶୁଣୁଥ ବଲ।
ଆଗ ପହଲା ଆସୁ।
ଶୁଣୁଥ।
ଆସୁ।
ଶୁଣ ଶୁଣ ବାପ ଧନ, ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପ ଧନ। ପିତା ସତ ପାଲି ଗଲା, ପିତା ସତ ପାଲି ଗଲା ବନେ ଗମନ ଗୋ, ଶୁଣ ଶୁଣ ବାପ ଧନ, ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପ ଧନ। ନନିଲା, ଯେତେବେଳେ ପିତା ସତ୍ୟ ପାଲିଗଲୁ, ଚିତ୍ରକୂଟ ବନ ଯାଇକରି 12 ବରଷ ରହିଥିଲୁ।
ହେନ୍ତା କା?
6 ମାସ ହେଲାର ଯୁଦ୍ଧକେ ଭ୍ରମଣ କରିଥିଲୁ। ବାବୁ ବୋଲିଛନ୍, ପଞ୍ଚବଟୀ ବନ କେତେ ବର୍ଷ ରହିଛ ବୋଲିଛନ୍।
ହେନ୍ତା କା?
ନନିଲ, ଏ ପଞ୍ଚବଟୀ ବନେ ପୁଣ 4 ମାସ ଥିଲା ଜାଣ, 4 ମାସ ଥିଲା ଜାଣ। ପଞ୍ଚବଟୀ ବନେ ପୁଣ 4 ମାସ ଥିଲା ଜାଣ, 4 ମାସ ଥିଲା ଜାଣ। ଆର ସେଠା ବରୁ ମତେ ହରି ନେଲା ରାବଣ ଗୋ, ଶୁଣ ଶୁଣ ବାପ ଧନ, ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପ ଧନ।
ଆସିଛେ, ମତେ ସେ ଜାଗାନୁ ଚୋରି କରି ନେଇ ଯାଇଛେ।
ହେନ୍ତା କା?
ବାବୁ ବୋଲିଛନ୍, ଅଶୋକବନ କେତେ ବର୍ଷ ରହିଥିଲ ବୋଲିଛନ୍। ଏ 14 ଯେ ମାସ ପୁଣ ଥିଲି ଅଶୋକ କାନନ, ଥିଲି ଅଶୋକ କାନନ। 14 ଯେ ମାସ ପୁଣ ଥିଲି ଅଶୋକ କାନନ, ଥିଲି ଅଶୋକ କାନନ। ମତେ ଉଦ୍ଧାରିଲ ତୁମେ ମାରି ରାବଣ ଗୋ, ଶୁଣ ଶୁଣ ବାପଧନ। ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପଧନ। ନନିଲ, ଅଶୋକ ବନେ ରହିଥିଲି 14 ମାସ। ସେ ଜାଗା ନିକେ ରାମ ଆସିଛନ୍। ରାବଣକେ ମାରି କରି ସେ ଜାଗାନୁ ମତେ ଉଦ୍ଧାର କରି କରି ନେଇ ଯାଇଛନ୍। ନନିଲ, ବାବୁ ବୋଲଛନ୍ କେନ୍ ପୁରାଣରେ ଅଛେ ବୋଲଥିଲେ।
ହ୍ୟାଲୋ।
ଅର୍ଜୁନ ଦାସ ରଚିତ ଦେଖ ତୁଳସୀ ଯେ ଗ୍ରନ୍ଥ, ଦେଖ ତୁଳସୀ ଯେ ଗ୍ରନ୍ଥ। ଅର୍ଜୁନ ଦାସ ରଚିତ ଦେଖ ତୁଳସୀ ଯେ ଗ୍ରନ୍ଥ, ଦେଖ ତୁଳସୀ ଯେ ଗ୍ରନ୍ଥ। ଅଧମ ଏଠୁ ଗୀତ କଲେ ରଚନ ଗୋ, ଶୁଣ ଶୁଣ ବାପଧନ। ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପଧନ।
ସଖା, ପୁରା 10 ବଜାମା। ଫେର୍ ତ୍ରେତୟା ଯୁଗର କଥା ପଚରାମି। ଆରେ ପଇଡ଼ ପାଣିରେ ମାଇ ଗାଲ ଭାଉରସ। ଆରେ ପଇଡ଼ ପାଣିରେ ମାଇ ଗାଲ ଭାଉରସ। ତତେ ଯୁଗି ଭିକ୍ଷା, ତତେ ଯୁଗି ଧରି ଭିକ୍ଷା ତତେ ମାଗୁଥିଲା ଦଶ ମାଥ। ପଇଡ଼ ପାଣିରେ ମାଇ ଗାଲ ଭାଉରସ। ତତେ ଯୁଗି ବେଶ ଧରି ଭିକ୍ଷା ମାଗୁଥିଲା ଦଶ ମାତ। ଏ ପଇଡ଼ ପାଣିରେ ମାଇ ଗଲେ ଭାଉରସ। ତୋର ଗାଲ ଦୁଇଟା ଗୁରା ଗୁରା କହରି ଯାଉଛେ ବାସ। ତୋର ଗାଲ ଦୁଇଟା ଗୁରା ଗୁରା କହରି ଯାଉଛେ ବାସ। ଏ ପଇଡ଼ ପାଣିରେ ମାଇ ଗଲେ ଭାଉରସ। ପଇଡ଼ ପାଣିରେ ମାଇ ଗଲେ ଭାଉରସ। ଆଗ ଭିକ୍ଷା ମାଗୁଥିଲା ତତେ ଗୋ ମାଇ ପୁଣ୍ୟ କୁଟୀର ଆଗ୍ରତେ। ଆଗ ଭିକ୍ଷା ମାଗୁଥିଲା ତତେ ଗୋ ମାଇ ପୁଣ୍ୟ କୁଟୀର ଆଗ୍ରତେ। ତୁମେ କାଁ ପତ୍ରେ ଭିକ୍ଷା ଦେଲ ଲାଗୁଛେ ମତେ ସନ୍ଦେଶ। ତୁମେ କାଁ ପତ୍ରେ ଭିକ୍ଷା ଦେଲ ଲାଗୁଛେ ମତେ ସନ୍ଦେଶ। ଏ ପଇଡ଼ ପାଣିରେ ମାଇ ଗଲେ ଭାଉରସ। ପଇଡ଼ ପାଣିରେ ମାଇ ଗଲେ ଭାଉରସ।
ଯୋଗୀ ବେଶ ଧରିକରି ଯେତେବେଲେ ସନ୍ନ୍ୟାସୀ ରୂପ ଧରିକରି ତାହାକୁ ଯେତେବେଲେ ସୀତାକେ ଚୁରେଇ ଦେଇଥିଲେ ଯେ ସଖା, ଯେନ୍ ଭିକ୍ଷାଟା ଦେଇଥିଲେ ସୀତା କାଁ ଜାଗାରେ ଦେଇଥିଲେ?
ବେଶ ବେଶ। ବେଶ ବେଶ, କେନ୍ ଥାଲି ଥି ଦେଇଥିଲ?
କି କେନ୍ ଗିନା ଥିନ୍ ଦେଇଥିଲ?
କି କେନ୍ ଟୁପଲି ଥି ଦେଇଥିଲ?
ସଖା, ଯେତେବେଲେ ଭିକ୍ଷା ଦାନ ଦେଇଥିଲେ ଯେ ଚଉଲ ଦେଇଥିଲେ କିବା ପଇସା ଦେଇଥିଲେ କିବା କାଣା ଦେଇଥିଲ?
ସେଟା କହେବ।
ଇଟା ଟିକେ କହେବ, କେନ୍ ଜାଗାରେ ଦେଇଥିଲ, କେନ୍ ଦ୍ରବ୍ୟରେ ଦେଇଥିଲ?
ସପୁର ନାଗ ପରେ ତମେ ଦେଖେଇ ହେସ।
ଦେଖେଇ ନାଇଁ ହେବ ଗୋ ସଖା। ଆରେ ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି?
ନନିଲା।
ଏଇଟା ଟିକେ ଆସୁ ତ ଗୋ ଭାଇ।
ଜୀବନ ନେଇଯିବା ଏଇଟା ସପ୍ରା।
ଆଗ ଜଣା ପଡିଯିବା ଆମର ସେମେଲ ଗୁଡା।
ଶୁଣୁ ତ, ଶୁଣୁ ତ।
ସେମେଲ ମୁଡା ଥିନ୍ ଜଣା ପଡିଯିବା।
ଶୁଣୁ ତ।
ଜଣା କାଣା ପଡବା, କିଏ ପଲାବ ନାଇଁ।
ଏ ପଲାନ, ଶୁଣୁ ତ, ଶୁଣୁ ତ।
ପହେଲା ଆସୁ।
ନନିଲା, ବାବୁ ବୋଲୁଛନ୍, ଯେତେବେଲେ ରାବଣ ତମକେ ଭିକ୍ଷା ମାଗି ଆସିଥିଲା, ତୁମେ ତ ଜଙ୍ଗଲେ ଥିଲ, କାଥି ଭିକ୍ଷା ଦେଇଥିଲ? ଟୁପଲି ଥି ଦେଇଥିଲ କି ଚାଙ୍ଗରି ଥି ଦେଇଥିଲ କି ଥାଲି ଥି ଦେଇଥିଲ କି ଗିନା ଥି ଦେଇଥିଲ? ଯଦି ବି ଭିକ୍ଷା ଦେଲ, କାଁ ଭିକ୍ଷା ଦେଇଥିଲ ବୋଲୁଛନ୍। ଶୁଣୁଥ ବୋଲ।
ଶୁଣୁ ତ।
ରାଧିକା ବୋଲନ୍ତି ନନ୍ଦ ନନ୍ଦନ, ଆର୍ ଯୋଗୀ ବେଶ ଧରି ଆସେ ରାବଣ ଯେ, ଆର୍ ଭିକ୍ଷା ମାଗୁଥିଲା ମତେ। ହେ ରାଧିକା ବୋଲନ୍ତି ନନ୍ଦ ନନ୍ଦନ, ଆର୍ ଯୋଗୀ ବେଶ ଧରି ଆସେ ରାବଣ ଯେ, ଆର୍ ଭିକ୍ଷା ମାଗୁଥିଲା ମତେ। ଶାଲପତ୍ର ଧରି ଫଳମୂଳ ଭରି, ଆଗ ଶାଲପତ୍ର ଧରି ଫଳମୂଳ ଭରି ଭିକ୍ଷା ଦେଇଥିଲି ସତେ ଗୋ ମୋହନ, ଅଛି ରାମାୟଣ ଗ୍ରନ୍ଥେ। ଅଛି ରାମାୟଣ ଗ୍ରନ୍ଥେ ଗୋ ମୋହନ, ଅଛି ରାମାୟଣ ଗ୍ରନ୍ଥେ। ନନିଲା, ଆମେ ତ ଜଙ୍ଗଲେ ଥିଲୁ, ସେନ କାହିଁ ପାଇମି ଢୁବଲି କି ଚାଙ୍ଗରି କି ଗିନା କି ଖୁରି? ଶାଲପତ୍ରର ଖୁଡ୍ଡା କେ ମୁଇଁ ଖୁଡ୍ଡା କଲି, ଶାଲପତ୍ର କାନି କରି ଆରେ ସେଇ ଖୁଡ୍ଡାରେ ମୁଇଁ କାଣା ଭରି କରି ଯାଇଥିଲି ଜାନିଛ?
କାଣା ଧରିକି ଯାଇଥିଲ?
ସେ ଜଙ୍ଗଲର ଫଳମୂଳ କେ ତୁଲି କରି ମୁଇଁ ଭରି କରି ସେ ରାବଣ କେ ମୁଇଁ ଭିକ୍ଷା ଦେଇଥିଲି। ବାବୁ ବୋଲିଛନ୍ କେନ୍ ପୁରାଣରେ ଅଛେ ବୋଲିଛନ୍। ଆଗ ମନରେ ଯେବେ ବିଶ୍ୱାସ ନାଇଁ ନାରାୟଣ, ଅରଣ୍ୟ କାଣ୍ଡରେ ପଢିବ ପୁଣ ଯେ ତହିଁରେ ଅଛି ପ୍ରମାଣ। ନାରାୟଣ ନାରାୟଣ ପଦ ଅଏଠୁ କଲେ ରଚନ ଗୋ, ଅଏଠୁ କଲେ ରଚନ। ଇମା ଶୁଣି ରାଧିକା ହଇଲେ ମୌନ।
ହରି ହେ ମଦନ ରତେ ନନ୍ଦ ନନ୍ଦନ, ରାଗ କବାଟକୁ ଫାଇଲେ ଲାତେ, ଫିଟିଲା କୁଞ୍ଜର ଗଲି ସହିତ ଭିତରକୁ ପଶିଗଲେ। ଆଗ ଉଠ ରାଇ ବୋଲି ବେନି ଭୂୟ ତୋଲି